ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଘସଡ଼ା ହାଟ ଖୁଡ଼ପି ଗ୍ରାମରେ ଥିବା ଛୋଟ ଛୋଟ ଝରଣା ପାର୍ଶ୍ୱରେ ରଖାଯାଇଥିବା ମହୁଲ ପୋଚକୁ ପୋତି ରଖିଥିବାର ଖବର ପାଇ ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 600 ଲିଟର ମହୁଲ ପୋଚକୁ ଫୋପାଡ଼ି ଦେଇଥିଲେ। ଆସାମୀ ବହୁ ଚତୁର ସହ ଚମ୍ପଟ ମାରିଦେଇଥିବା ଓଆଇସି ଶ୍ରୀମତୀ ଉଷାବତୀ ଗୌଡ଼ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଏଏସ୍ଆଇ ଶ୍ରୀ ରଶ୍ମିରଞ୍ଜନ ନାୟକ, ଶୁଭମ ପାତ୍ର, ବିଶ୍ୱଜିତ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଓଆଇସି ଶ୍ରୀମତୀ ଉଷାବତୀ ଗୌଡ଼ ପ୍ରକାଶ କରିଛନ୍ତି, ଆଗାମୀ ଦିନମାନଙ୍କରେ ଚଢ଼ାଉ ଜୋରଦାର କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।